Hello, hi, good morning, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ମାସ ପ୍ରଥମ ଆଜି ବସିଲା। ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ସବୁ ହେଉଛି। ତ ଟାଇମ୍ ଆସିକି ହେଇଗଲାଣି 5:30 ପରେ, ଲେଟ୍ ହେଇଗଲାଣି ବହୁତ। ତ ବୋଉ ମୁଁ ତ କରୁନି, ଆଗ କରୁଥିଲି, ଝିଅ ପରେ ମୁଁ ଆଉ କରୁନି। ବୋଉ ଶ୍ରାବଣ ମାସ କରୁଛି, ସେଥିପାଇଁ ସକାଳୁ ଟିକେ ସେ ପୂଜା ପାଠ କରିବ। ତ ଚାଲ କିଛିଟା ଅନେଇ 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 ପର୍ଯ୍ୟନ୍ତ ବି ବର୍ଷା ଛାଡ଼ିଲାନି। ତ କିଛି ଟିକେ ଫୁଲ ନେଇକି ପଳେଇ ଆସିବା। ଆଉ ମୁଁ ଟିକେ ବସି ପଡ଼ି ଆପଣଙ୍କ ସହିତ କଥା ହେବ। ହଁ, ତ ମୋ ଭଲ୍ୟୁମ୍ ଆସୁଛି କି ନାହିଁ ଜଣା ନାହିଁ। ତ ଟାଇମ୍ ତ ହେଇଗଲାଣି, ଟିକେ ଫୁଲ ନେଇ ଆସେ। ତ ଅନ୍ୟ ହଁ ଯାଉଛି। ତ ସବୁବେଳେ ମୋ ଶାଶୁ ଉଠିକି 5:30 5ଟାରୁ ଉଠନ୍ତି ଜଲ୍ଦି, ମୁଁ କହିଛି ବି ଆଗରୁ, ଫୁଲ ଫୁଲି ତୋଳନ୍ତି। କିନ୍ତୁ କାଲି ବୋଉ ତାଙ୍କୁ କହିଥିଲା କି ଜଲ୍ଦି ଉଠିବ ଟିକେ ଆଉ ଫୁଲ ଫୁଲ ଟିକେ ଆଣିଦେବ, ମୁଁ ଟିକେ ପୂଜା କରିବି। ତ ତାଙ୍କ ଆଖି ଲାଗିଯାଇଛି ବୋଧେ, ଶୋଇପଡ଼ିଛନ୍ତି। ଯେତେ ଉଠେଇଲେ ବି ଉଠୁନାହାନ୍ତି। କି ଚେଇଁକି ଶୋଇଛନ୍ତି ନା ଭଲସେ ଶୋଇଛନ୍ତି ମୁଁ ଜାଣିନି ଏପର୍ଯ୍ୟନ୍ତ, କାରଣ ମୋତେ ହସ ଲାଗୁଛି, ସେଥିପାଇଁ ସେୟାର କଲି ଆପଣମାନଙ୍କୁ। ତ ଟାଇମ୍ ଆସିକି 6ଟା ପାଖାପାଖି ହେଇଗଲାଣି। ଏତିକି ବେଳକୁ ଆମ ଘର ଝାଡ଼ୁ ଫାଡ଼ୁ ହେଇସାରିଲାଣି, ବାହାରେ ତ ଝାଡ଼ୁ କରନ୍ତି ସେ, ତ ହେଇସାରିଲାଣି। ବଟ୍ ମୋ ମାଆଙ୍କୁ ଉଠେଇକି ଯାଅ ଟିକେ ଫୁଲ ଟିକେ ନେଇ ଆସିବ, ଆଉ କିନ୍ତୁ ସେ ଉଠୁନାହାନ୍ତି, ଶୋଇପଡ଼ିଛନ୍ତି ନିଘାଟ ନିଦରେ। ଆଉ ମୋ କଥା ରହିଲା, ମୁଁ ତ କାଲି ହସ୍ପିଟାଲରୁ ଆସିଲି, ଦେଖିଥିବେ ଆପଣମାନେ। ଆଉ ଆସିଲା ପରେ କିଛି ଭିଡ଼ିଓ କରିନି, କାରଣ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ଚାର୍ଜ ବସେଇ ଦେଇକି ଝିଅକୁ ଖୁଏଇକି ଚେଷ୍ଟା କଲି କି ଶୋଇବା ଲାଗି, କିନ୍ତୁ ଏତେ ପାଗଳ ଛୁଆ ଯେ ବିଲକୁଲ ଶୋଇଲାନି। ଯାଇକି 1:30 ଟାଇମ୍ରେ ଶୋଇଲା। 1:30ରେ ଶୋଇକି ତାପରେ ତାର ଟିକେ ପେଟ ବାହାରିଛି ଏବେ। 4ଟା ବେଳକୁ, 3:30 ବେଳକୁ ଉଠିକି ପୁରା କାନ୍ଦିଲା ଟିକେ, ମାମା ଆଉ ଗ କରିଯିବି। ତାକୁ ଟିକେ ଟଏଲେଟ୍ ନେଲି, ତାକୁ ଟିକେ ଲେମ୍ବୁ ଚିନି ପାଣି ପିଏଇଲି, ଆଉ ବିସ୍କିଟ୍ ଫିସ୍କିଟ୍ ଟିକେ ଖାଇବାକୁ ଚେଷ୍ଟା କଲି, ହେଲେ ଖାଇଲାନି କିଛି। ଟିକେ ରହିକି ପୁଣି କୁନ୍ଥେଇକି ପାଖରେ ଶୋଇପଡ଼ିଲା। ତ ଶୋଇପଡ଼ିଛି ମୁଁ, ବୋଉ ମୋତେ ଉଠେଇଲା, ଆସେ, ଆଉ ଉଠୁନାହାନ୍ତି। ତ ଉଠିକି ଆସିଲି, ଆଖି ପୁରା ଜଳୁଛି, ପ୍ରବଳ ଜୋରରେ ଆଖି ଜଳୁଛି। ତ ଚାଲ ଚାଲ, ଲେଟ୍ ହେଇଗଲାଣି। ବୋଉ ବସିକି ଏଇନା ପୂଜାର ସାମଗ୍ରୀ ରେଡ଼ି କରୁଛି। ମୁଁ ଯାଏ, ଟିକେ ଛାଡ଼ିଛି ବର୍ଷା, ଛାଡ଼ିନି ତ, ରଜ ରଜ ହେଉଛି, ହେଲେ ଅଳ୍ପ ଟିକେ ହେଉଛି। ତ ଯାଇକି ମୁଁ ଟିକେ ଫୁଲ ଟିକେ ନେଇ ଆସେ। ଆଉ ମୁଁ ଗାଧୋଇଲା ପରେ ଆଉ ଟିକେ ବେଶିକି ଫୁଲ ଆଣିବି, ଯେତିକି ପାରିବି, ଟିକେ କମ୍ ନେଇକି ଆସେ। ତ ଚାଲ କିଛିଟା ଫୁଲ ନେଇ ଆସିବା। ତ ତା ପୂର୍ବରୁ ଯେଉଁମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବେ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାକେ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବେଲ୍ ବଟନ୍ ହିଟ୍ କରିବା ଜମାରୁ ଭୁଲିବେନି। ହିଟ୍ କରିବା ଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇଯିବ। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ ହେଇଗଲାଣି, ଆପଣ ଏନ୍ଜୟ କରନ୍ତୁ। ମୁଁ ଫୁଲ ତୋଳିବାକୁ ଯାଉଛି। ତ ଆସିଗଲା ଫୁଲ। ବୋଉ ନେ।
ଓହୋ, ସୋ ଗାଇଜ୍, ଏବେ ଟାଇମ୍ ଆସିକି 11:30, 12ଟା ପାଖାପାଖି ହେଲାଣି ଦିନର। ଟୋନ୍ରୁ ଆପଣମାନେ ଜାଣିପାରୁଥିବେ ଯେ କେମିତି ଭଏସ୍ ଆସୁଛି। ଆକ୍ଚୁଆଲି ସକାଳୁ ତ ଆଜି ପୂଜା ଲାଗି ଉଠି ପଡ଼ିଥିଲି। ଆଉ ଜାଣିଥିବେ ନା, ରାତିରେ ଭର ତ କହିଥିଲି ବୋଧେ, ଠିକ୍ସେ ଶୋଇନି ତ ପୁରା ବାନ୍ତି ବାନ୍ତି ଲାଗୁଥିଲା, ଭଲ ଲାଗୁନଥିଲା ବିଲକୁଲ। ତ ମୁଁ ବୋଉ ଆଉ ବୋଉକୁ କହିଲି ତୁମେ ଝିଅକୁ ସମ୍ଭାଳିବ, ମୁଁ ଶୋଉଛି। ତ 8:30 ବେଳକୁ ଜଷ୍ଟ ଟିକେ ଭାତ ରାନ୍ଧିଥିଲି ଝିଅ ପାଇଁ। ତ ଭାତ ଆଉ ଭର୍ତ୍ତା କାଲି ରାତିରେ ଥିଲା, ଟିକେ ଖାଇକି ଶୋଇପଡ଼ିଥିଲି ପୁରା। 8:30ରେ ଶୋଇଲି ଯେ 8:30ରେ ଶୋଇପାରିଲିନି, 10:30 ପାଖାପାଖି ଶୋଇଲି, କାରଣ ଝିଅ ମୋ ସାଥିରେ ଥିଲା, ତାକୁ ଖେଳୁଥିଲି। ଦେନ୍ ତାପରେ 10:30ରୁ ଶୋଇପଡ଼ିଲି। ଏବେ ଟାଇମ୍ ଆସିକି 12ଟା ପାଖାପାଖି ହେଲାଣି। କହିଲି ବହୁତ ସମୟ ଶୋଇପଡ଼ିଲି ତ, ମାନେ ଯେଉଁ କୁହନ୍ତି ନା, ବହୁତ ଡେରି ତକ ଶୋଇପଡ଼ିଲେ କେମିତି ଗୋଟେ ଲାଗେ, ସେମିତି ଲାଗୁଛି। ବଟ୍ କିଛି ଟାଇମ୍ ପରେ ଠିକ୍ ଲାଗିଯିବ। ଆଉ କ'ଣ କହିବି, ତ ଆଜି ତ ରୋଷେଇବାସ କିଛି ବି କରିନି। ସକାଳେ ଯାହା ଖାଲି ଭାତ ରୋଷେଇ କରିଥିଲି, ବାସ୍ ସେତିକି। ଆଉ ଯାହା ଝାଡ଼ୁ ଫାଡ଼ୁ ଟିକେ ଘର କରିଥିଲି, ଆଉ କିଛି ବି କରିନି। ତ ମା ହେରିକା ବୋଧେ କରିଦେଇଛନ୍ତି ଭାତ ଫାତ, କ'ଣ ରୋଷେଇ କରିଛନ୍ତି ମୁଁ ପର୍ଯ୍ୟନ୍ତ ଦେଖିନି। ଚାଲ ଦେଖିବା କ'ଣ କ'ଣ ରୋଷେଇ କରିଛନ୍ତି। ଆଉ ଝିଅକୁ ନେଇକି ଯାଇଛନ୍ତି ମନ୍ଦିର ଆଡ଼େ ଖେଳିବା ଲାଗି। ସେ ବୋଧେ କହିଥିବ ଯେ ମୋତେ ମନ୍ଦିର ଆଡ଼େ ନେଇକି ଯାଅ, ତ ନେଇକି ଯାଇଥିବେ ସେଥିପାଇଁ। ଭାଇନା ବସିକି ତାଙ୍କର ଗୋଟେ ଛୋଟ ଦିନର ସାଇକେଲ ଥିଲା, ଯେଉଁଟାକି ବହୁତ ଅଳି କରିକି ସେତେବେଳେ ନେଇକି ଆସିଥିଲେ ଛୋଟବେଳେ। ତ ସେଇ ସାଇକେଲଟା ଏଠି ଥିଲା, ତ ତାକୁ ସଜେଇକି ପୁରା ଦୋକାନରେ ଦେଇକି ସଜେଇଛନ୍ତି। ସଜେଇଲା ପରେ କିନ୍ତୁ କଲରିଂ କରିବା ପାଇଁ ଦୋକାନବାଲା ମନା କରିଛି, ତ ସେଥିପାଇଁ ସେ ନିଜେ ଆଣିକି କଲର୍ ନିଜେ ନିଜେ ଦେଉଛନ୍ତି। ସାଇକେଲଟା ପୁରା ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖେଇବି। ତ 3 ଦିନ 4 ଦିନ ହେଲାଣି ସାଇକେଲ ପଛରେ ଲାଗିଛନ୍ତି ସେମିତି। ବାପା ଶୋଇଛନ୍ତି। ଆଉ କ'ଣ ଦେଖ, କ'ଣ କ'ଣ ଆଜି ରୋଷେଇ ହେଇଛି। ବେଶୀ କିଛି ହେଇନଥିବ ଲାଗୁଛି। ଭାତ ଆଉ ଭେଣ୍ଡି ଝୋଳ, ବାସ୍ ସେତିକି ହେଇଛି। ମୁଁ ଯାଉଛି ଯାହାହେଲେ କିଛି ଟିକେ କରିବି, କାରଣ ଭେଣ୍ଡି ଝୋଳ ଆଉ ଭାତ ଭାଇଙ୍କ ଦେହରେ ଯିବନି, ସେ ଖାଇବେନି ମୁଁ ଜାଣିଛି। ଯାହାହେଲେ ଯାଉଛି ଟିକେ କରିବି। ତ ଚାଲ, ଭିଡ଼ିଓଟା ଏଇଠି ଟିକେ ରଖୁଛି। ଏଇଠି ଭିଡ଼ିଓଟା କ'ଣ ରହୁଛି, ମାନେ ଏଇଠି ରହୁଛି। ପୁଣି ଇଭିନିଂରେ ଦେଖା ହେବ ଆପଣମାନଙ୍କ ସହିତ। ତ ମୁଁ ଯାଇ ଜଲ୍ଦି ଜଲ୍ଦି ଟିକେ ସେ କିଛି ରୋଷେଇ ଗୋଟେ କରିଦିଏ, ନହେଲେ ଘରେ କେହି ବି ଶାନ୍ତିରେ ଖାଇବେନି। ଭେଣ୍ଡି ଖଟା ଆଉ ଖାଲି ଭାତଟା ଥୋଡ଼ି ନା ଖାଇହେବ। ତ ମୁଁ ଯାଉଛି ଯାହାହେଲେ କିଛି କରିଦେବି, କଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ
ମୁଁ କହିଲି ସଞ୍ଜ ସଞ୍ଜ ବାଡ଼ିଥିଲା।
ବାବା ଖାଇଛନ୍ତି।
ସଞ୍ଜ ସଞ୍ଜ।
ଯେ ହେଲେ ବି ଖାଇଦଉଛି ନା, ପଛପଟେ ବସିକିନା ଖାଉଛନ୍ତି କେତେଟା ବାରିରେ।
ପୁରା କେମିତି କରୁଛି ଏମିତି ଫିଙ୍ଗି ହେବା ପାଇଁ କହୁଛି। ଆଉ ଇଏ ତ କି ପଳେଇ ମାରିଲେ ପଥର ହାତ ପତେଇ ଦଉଛି।
ଓଇ ଫିଙ୍ଗା ପତ୍ର।
ଏଇଟା ନା, ଏଇଟା ଚନ୍ଦନ ଆଇଥିଲା, ଏଇଟା ଏଇଟା ଖାଇ ଦେଇଥାନ୍ତା, ଏଇଠୁ ଉଠେଇଥାନ୍ତା।
ତମ ମା ଆଦେଶ ଦେଲେ। ଶୁଣା, କୋ ମା ଆଦେଶ ଦେଲେ ସଞ୍ଜ ପଥର ଫିଙ୍ଗ।
ଏଇ ପେଟ ରୋଗୀ ଭଲ ହେଲା କି ନାହିଁ ତାର?
ଅଷ୍ଟମୀ କରତେ।
କହୁଛି ଓ ଓ ବେଶୀ ବଡ଼ କଥା।
ନମ କରି ସାରିଲ? ହଉ ଚାଲ। ହଉ, ଶୋଇଛନ୍ତି, ନମ କରିଦେ ଉଠିକି ଯା। ଆ। ହଉ, ବାଜିଲା। ହଉ, କିଛି ନାହିଁ, ଟିକେ ବାଜିଲା ତ। ଷ୍ଟ୍ରଙ୍ଗ ଝିଅଟା ତମର। ହଁ, ପୋକ। ଚାଲ ବାବା ଟିକେ ଚାଲ। ଅଛି ବାବାକୁ ଆଗ ନମ କରି ସାରେ। କୁଆଡ଼େ ଗଲ ଯେ? ଗୋଟେ ନବରଙ୍ଗ ଚଲେଇଛନ୍ତି ଆଉ। ବୁଢ଼ୀ କମାଇ ମୋ ଝିଅ ହବ? ମୋ ଝିଅ ବୁଢ଼ୀ କମାଇ ହବ? ତମେ ବୁଢ଼ା ହବ? ହଁ, କ'ଣ କହୁଛି?
ବଡ଼ କଲେ
ବଡ଼ ଗରିଲା, ବଡ଼ ଗରିଲା କାଇଁ?
ମୁଁ ଛୋଟିଆ ଗରିଲା।
ଛୋଟ ଗରିଲା।
ସବୁ ମନେ ରଖୁଛି।
ହଁ। ସାନ ଛୋଟ ଗରିଲା କାଇଁ? ଆଉ ବଡ଼ ଗରିଲା ବାବା? ଚାଲେ, ଘରକୁ ଚାଲେ, ଆ। ଆଜ୍ଞା କର। ହଁ, ଚପଲ ରଖିଦେ ଏଠି, ଏଠି ଚପଲ ରଖିଦେ। ଘର ଆମର ଗୋଦାମ ଘର। ରଖ, ଚାଲ। ବାବାଙ୍କୁ କହ ଗାଧେଇକି ଜଲ୍ଦି ଖାଇବା ଆସ, କହିଦେ।
ଆସ ଗାଧେଇକିନା ଖାଇବ। ମୁଁ ଗାଧେଇଲି, ଏଇଠି ଲାଇନ ବନ୍ଦ ହେଇଛି।
ଚା, ଟିଭି ରୁମକୁ ଯିବା।
I.
I I TV ରୁମରେ। ଛପି ଛପି ଯାଉଛୁ। ଏମିତି ନମ କରନ୍ତି ଆଇକୁ? ହାତ ଧରି ଗୋଡ଼ ଧର କରନ୍ତିନି? ଗୋଡ଼ ଛୁଇଁବୁ ଯା, ଯା, ଗୋଡ଼ ଛୁଇଁବୁ ଯା।
ଲଗେଇବି।
ତ ସୋନା ଚପଲ ପିନ୍ଧିକି ତାର ବାହାରି ପଡ଼ିଲା ଟିକେ ଇଭିନିଂ ୱାକ୍ କରିବାକୁ। ଆଜି ଏପର୍ଯ୍ୟନ୍ତ କେହି ରେଡ଼ି ହେଇନାହାନ୍ତି ତାକୁ ଇଭିନିଂ ୱାକ୍ କରେଇ ନେବା ପାଇଁ। ତ ମୁଁ ରେଡ଼ି ହେଇଛି। ତ ମୁଁ ଏ କ'ଣ ତମକୁ ମଜା ଲାଗେ? ହଁ, ପାଣିରେ ପଚିକିନା ଗୋଡ଼ଟାକୁ ଥୋଇଲା, ଗୋଡ଼ ଓଦା ହେଇଗଲା କି? ତ ଚାଲ, ତାକୁ ଟିକେ ବୁଲେଇ ନେଇ ଆସିବା। ହାଇ କରିଦିଅ ମାମା।
Hi.
Good evening.
Good evening.
ଚାଲ ଟିକେ ବୁଲି ଆସିବା।
ଚାଲ ଟିକେ ବୁଲି ଆସିବା।
Let's go.
Let's go.
ତ ଚାଲ। ସୋ ଗାଇଜ୍, ଟାଇମ୍ ଆସିକି 9:30 ରାତିର ହେଇସାରିଲାଣି। ସମସ୍ତେ ଅଲମୋଷ୍ଟ ଖାଇ ପିଇ ସାରିଲେଣି, ଖାଲି ମୁଁ ଖାଇନି ଆଉ ବୋଉ ଖାଇନି। ତ ଏବେ ପଳେଇ ଆସିଲି, ସବୁ ବେଡ଼ସିଟ୍ ହେରିକା ବାହାର କରିଦେଇଥିଲି, ତ ସେଥିପାଇଁ ବେଡ଼ସିଟ୍ ଟିକେ ଲଗାଇବା ପାଇଁ ଆସିଲି ବେଡ଼୍ରେ। ତ ଏଇଟା ଗୋଟେ ନୂଆ ବେଡ଼ସିଟ୍ କିଣିଥିଲି। ପ୍ରିଭିୟସ୍ ଭିଡ଼ିଓରେ, ସପିଂ ଭିଡ଼ିଓରେ ଆପଣ ଦେଖିଥିବେ କି ଏଇ ବେଡ଼ସିଟ୍ଟା ଗୋଟେ କିଣା ହେଇଥିଲା। ତ ଏଇଟା ଟିକେ ଇଚ୍ଛା ହେଲା ପକାଇବା ଲାଗି। ବହୁତ ସାରା ବେଡ଼ସିଟ୍ ବାହାରେ ଅଛି, ହେଲେ ବି ଟିକେ ନୂଆ ନୂଆ ନ ପକାଇଲେ ଭଲ ଲାଗିବନି। ଆଉ ଏଇ ଶୀତ ଦିନ, ଏଇ ବର୍ଷା ଦିନ ତ ସବୁ ସନ୍ତସନ୍ତିଆ ହେଇକି ସବୁ ବେଡ଼ସିଟ୍ ଗୁଡ଼ାକ ଅଛି, ସେଥିଲାଗି ଟିକେ ନୂଆ ନୂଆ ଟିକେ ଫ୍ରେଶ୍ ଲୁକ୍ ପାଇଁ ପକାଇଦେଲି। ଆଉ ବହୁତ ଭଲ ବି ଲାଗୁଛି। ତାର ଏଇ କୁନି ତକିଆ ଦୁଇଟା ଦେଇଛି ସୋନୁ ପାଇଁକା। ତ ତକିଆ ଖୋଳ ବି ଭଲ ଚେନ୍ ବାଲା ଦେଇଛି। ତ 700ରେ ଭଲ ବେଡ଼ସିଟ୍ ଦେଇଛି, ଯାହାକି ଭଲ ଲାଗୁଛି। ହେଲେ ଆଜ୍ ୟୁଜୁଆଲ୍ ମୋ ବେଡ଼୍କୁ ତ କୌଣସି ବେଡ଼ସିଟ୍ ଏମିତି ସେମିତି ବେଡ଼ସିଟ୍ ପୁରା କମ୍ଫର୍ଟେବଲି ପୁରା ହେଇପାରିବନି। ତ ଇଏ ଟିକେ ମୋତେ ଛୋଟ ଲାଗୁଛି। ଛୋଟ ମାନେ କ'ଣ, ସବୁଆଡ଼ୁ ହେଉଛି, କିନ୍ତୁ ଆଲୋ କିଙ୍ଗ ସାଇଜ୍ ବେଡ଼ସିଟ୍ ଯେମିତି ପୁରା ବହୁତ ହି ବଡ଼, ସେତେ ବଡ଼ ନାହିଁ। ତ ଚାଲ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ଗୋଟେ ଦିନର କିଛିଟା ମୁହୂର୍ତ୍ତ, କିଛିଟା ସମୟ ମୁଁ ଆପଣମାନଙ୍କୁ କ୍ୟାପଚର୍ କରିକି ଦେଇଛି। ତ ଆଶା କରୁଛି କି ଆପଣମାନେ ଏନ୍ଜୟ କରିଥିବେ ଭିଡ଼ିଓକୁ ଦେଖିକି। ଆଉ ଥରେ ନେକ୍ସଟ ଡେ ଯାଇକି ଦେଖାହେବ। ଏବେ ବିଦାୟ ନେଉଛି, କାରଣ ୟା ପରେ ଖାଇବି, ଖାଇକି କିଛି କାମ ସାରିକି ତାପରେ ଶୋଇବି। ତ ଚାଲ, ମୁଁ ସିନା ଭଲସେ ଶୋଇଲେ ଆପଣମାନଙ୍କୁ ଠିକ୍ ଟାଇମ୍ରେ ଦେହ ଭଲ ରହିବ ଆଉ ଠିକ୍ ଟାଇମ୍ରେ ଆପଣମାନଙ୍କୁ ଭଲ ଭିଡ଼ିଓ ଦେଇପାରିବି। ତ ଆଶା କରୁଛି ଆପଣମାନେ ବି ଖାଇ ପିଇକି ଆରାମସେ ଶୋଇପଡ଼ିବେ। ବର୍ଷା ପାଗ ବି ହେଇଛି, ବହୁତ ଜଲ୍ଦି ନିଦ ଲାଗିବ। ତ ବୋଉ ପଳେଇ ଆସିଲାଣି, ତାକୁ ବି ଭୋକ ହେଲାଣି ବୋଧେ। ଯାଉଛି ତାକୁ କାମ ସାରିକି ତାକୁ ଖାଇବାକୁ ଦେଇଦେବି। ମା ଝିଅ ଖାଇକି ଶୋଇପଡ଼ିବୁ। ଆଉ ବିଦାୟ ନେଉଛି, ନେକ୍ସଟ ଡେ ଦେଖାହେବ ଆଉ ଗୋଟେ ଭଲ ସୁନ୍ଦର ଭିଡ଼ିଓ ନେଇକି ଆଉ ସୁନ୍ଦର ଦିନ ନେଇକି। ତ bye bye, good night, take care, love you all, bye.